ମଧ୍ୟ ସ୍ୱାଗତ କରିବା ଆମର ଏଇ ବିଷୟ ଚାମ୍ପିୟନ୍ସ ଲିଗରେ। ବହୁତ ସୁନ୍ଦର ସଟ୍ ସାର୍ ଖେଳିଛନ୍ତି। ବର୍ତ୍ତମାନ ଖେଳାଳି ଭାଇମାନଙ୍କୁ ଏବଂ ଆମର ଅତିଥି ମହୋଦୟ ଏବଂ ମହୋଦୟାମାନଙ୍କୁ ମୁଁ ଅନୁରୋଧ କରିବି।
चलिए, इस बार देखिए हवा में और ये सफलता, ये जबरदस्त सफलता मिलता हुआ मुन्ना के रूप में।
ଦେବା ଆମ ଗହଣରେ ଆସି ଯୋଡ଼ିଥିବାରୁ ତାଙ୍କର ବହୁମୂଲ୍ୟ ସମୟ ବାହାର।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ଯୁବଗୋଷ୍ଠୀ ପକ୍ଷରୁ ବିଶୋଇ ମିନି ଷ୍ଟାଡିୟମରେ ଦ୍ୱିତୀୟ ବାର୍ଷିକୀ ବିଶୋଇ ଚାମ୍ପିୟନ କ୍ରିକେଟ ଲିଗ୍ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଲିଗ ମ୍ୟାଚ୍ ଚଳିତ ମାସ 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିରେ ଛଅଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ଆଉ ଲିଗ୍ ମ୍ୟାଚ୍ର ଉଦ୍ଘାଟନୀ ଦିବସରେ ବିଶୋଇ ଫାଇଟର୍ସ ଓ ସ୍କାଇ ୱାରିୟର ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ତେବେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଜିଲ୍ଲା ପରିଷଦ ବିନ୍ଦୁସ୍ମିତା ଦେଓ ଓ ସରପଞ୍ଚ ଇଞ୍ଜିନିୟର କରୁଣା ସାଗର ମାରାଣ୍ଡିଙ୍କ ସମେତ ଅନ୍ୟ ଅତିଥି ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ଦ୍ୱିତୀୟ ବାର୍ଷିକୀ BCL ବା ବିଶୋଇ ଚାମ୍ପିୟନ ଲିଗ୍ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆମର ଏକ୍ସ MP Ramachandra Hansda ଭାଇ, ତା ସହିତ ଆମ ଏହି ବିଶୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ତା ସହିତ PS member, ସମସ୍ତ ୱାର୍ଡ଼ ମେମ୍ବର ଏବଂ ସମସ୍ତ ଏହି କମିଟିର ସମସ୍ତ ଭାଇମାନେ, ସମସ୍ତ ଖେଳାଳି ବୃନ୍ଦ, ସମସ୍ତ ମିଡ଼ିଆ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କୁ ଆଜିକାର ଏହି ଉଦ୍ଘାଟନୀ ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆଜି ଆମ ବିଶୋଇ ବ୍ଲକରେ ଗୋଟେ ବହୁତ ଖୁସିର କଥା, ଯାହାକି ଆଜି ଦ୍ୱିତୀୟ ବର୍ଷରେ ଆମେ ପାଳନ କରୁଛେ ଆମର BCL। ଏଥର ଆମର ପିଲାମାନଙ୍କର ଏହି ଉତ୍ସାହ ମୋତେ ଭାରି ଖୁସି ଲାଗିଲା, ଯାହାକି ଗତ ବର୍ଷ ଆମେ କେବଳ ବିଶୋଇ ବ୍ଲକକୁ ଆମେ ସାମିଲ କରିଥିଲେ। ଏ ବର୍ଷ ଯାହା ଆମେ ପିଲାମାନଙ୍କର ଟିକେ ତାଙ୍କର ଆଗ୍ରହକୁ ନେଇକି ତାଙ୍କର ଆଉ କିଛି ପାଦ ଆଗେଇକି ସେମାନେ ବିଜାତଳା ବ୍ଲକକୁ ବି ସାମିଲ କରିଛନ୍ତି। ତେଣୁ ମୁଁ ଏହି BCLର ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ, ସଚିନଠୁ ଆରମ୍ଭ କରି ସମସ୍ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର କିଛି ପାଦ ଆଗେଇଛନ୍ତି। ତା ସହିତ ଆଗାମୀ ଦିନରେ ଆମର ଏ ଯେଉଁ ଇଲେକ୍ଟ୍ରିକ୍ ଆମର କ୍ରିକେଟ ଖେଳକୁ ମାନେ ଜାତୀୟ ସ୍ତରରେ ନେବା ପାଇଁ ସମସ୍ତେ ଆଗ୍ରହ। ତେଣୁକରି ଏହି ଯେଉଁ କ୍ରିକେଟ ଖେଳଟି ସମସ୍ତଙ୍କର ଏକ ଖୁସିର ବିଷୟ। ତେଣୁକରି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଭାରତ ବର୍ଷରେ କ୍ରିକେଟ ଖେଳକୁ ସମସ୍ତେ ବହୁତ ଖୁସିର ସହକାରେ, ଆନନ୍ଦର ସହକାରେ ଉପଭୋଗ କରନ୍ତି। ତେଣୁ ଆଜି ଯେଉଁ ଆପଣମାନଙ୍କର ଏହି ପ୍ରୟାସ, ଆଜି ଯେଉଁ ଆପଣମାନଙ୍କର ଏହି ନିଷ୍ପତ୍ତି, ମୁଁ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆଜି ଗୋଟେ କ୍ରିକେଟ ପାଇଁ ଆପଣମାନଙ୍କର ଗୋଟିଏ ଏହି ପଦକ୍ଷେପ ନେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ ଆଗାମୀ ଦିନରେ ଏତିକି କାମନା କରିବି, ଆପଣମାନଙ୍କର ଏହି ଯେଉଁ ଷ୍ଟାଡ଼ିୟମଟି, ତା ସହିତ ଆମର କ୍ରିକେଟ ଖେଳକୁ କେମିତି ଆଗାମୀ ଦିନରେ ଆହୁରି ସୁରୁଖୁରୁ ଆଗେଇ ନେବା ପାଇଁ ଆପଣମାନଙ୍କୁ ସାଙ୍ଗରେ ଆମେ ରହିଛୁ, ରହିବୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଏତିକି କାମନା କରି ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇ, ସାଧୁବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି।
ଖେଳାଳି ଭାଇମାନଙ୍କୁ ଏବଂ ଆମର ଅତିଥି ମହୋଦୟ ଏବଂ ମହୋଦୟାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଟିକେ ପଡ଼ିଆ ବର୍ତ୍ତମାନ ଯୋଉ ଦୁଇ ଦଳ ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବେ, ତାଙ୍କର କ୍ୟାପ୍ଟେନ ଦେବା ଆମ ଗହଣରେ ଆସି ଯୋଡ଼ିଥିବାରୁ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହିତ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।